आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଗୁରୁଦେବ, ଆପଣ ଆସିଛନ୍ତି? ଏଇଟା ସତରେ ଆସିଛନ୍ତି ନା ଏଇଟା ମୋର ପୁଣି କିଛି ଭାବନା?
ନିଅ, ଛୁଇଁକି ଦେଖ।
ଆଶୀର୍ବାଦ କରନ୍ତୁ ଗୁରୁଦେବ। ଆପଣ ହଠାତ୍ ଏମିତି କୁଆଡ଼େ ଚାଲି ଯାଇଥିଲେ ଗୁରୁଦେବ? କୋଉଠି ଥିଲେ? ଆଉ ଏଠିକି ହଠାତ୍ ମୋ ସାମ୍ନାକୁ କେମିତି ଆସିଗଲେ? ଆପଣ କେମିତି ଜାଣିଲେ ଯେ ମୁଁ ଏଇଠି ଥିବି ବୋଲି?
ମୁଁ କହିଥିଲି ନା ପ୍ରିୟା, ଏସବୁ ସମୟର ଖେଳ। ସମୟ ଢେଉ କେତେବେଳେ କାହାକୁ କୋଉଠିକି ଭସେଇ ନିଏ। ସେଇ ଢେଉ ପୁଣି କେତେବେଳେ କିଏ କୋଉଠୁ ଫେରି ଆସେ, ସେସବୁ କେବେ ବୁଝି ହୁଏ ନା। ତେବେ ଏସବୁ କେମିତି ହେଉଛି ଆଉ କାହିଁକି ହେଉଛି, ତା ପଛରେ ସମୟ ଓ ବିଶ୍ୱ ବ୍ରହ୍ମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ବୁଝିବା ଉଚିତ।
ସତରେ ଗୁରୁଦେବ, ମୁଁ ଆପଣଙ୍କର ଏସବୁ ଫିଲୋସଫି କିଛି ବୁଝିପାରୁନି। ମତେ ଖାଲି ଏତିକି କୁହନ୍ତୁ ଯେ ଆପଣ ହଠାତ୍ ଏମିତି କୁଆଡ଼େ ଗାୟବ ହେଇଗଲେ ଆଉ କ'ଣ ପାଇଁ? ଆମେ ସମସ୍ତେ ଆପଣଙ୍କୁ କେତେ ଖୋଜିଛୁ, କିନ୍ତୁ କେହି ଆପଣଙ୍କ ବିଷୟରେ କୋଉଠି ଟିକେ ବି ଖୋଜ ଖବର ପାଇଲେନି, କିଛି ବି ନୁହଁ। ୟା ଭିତରେ ମତେ ଅନେକ ବିପଦକୁ ସାମ୍ନା କରିବାକୁ ପଡ଼ିଛି।
ହଁ, ତୁମେ ସାମ୍ନା କରିଛ। ତୁମେ ନିଜେ ସେ ବିପଦକୁ ସାମ୍ନା କରିଛ, ଆଉ ହଁ, ତୁମେ ନିଜେ ନିଜକୁ ରକ୍ଷା ମଧ୍ୟ କରିଛ। ପ୍ରକୃତରେ ମୁଁ ଏହା ବୋଧେ ଚାହୁଁଥିଲି।
ତାମାନେ ଆପଣ କ'ଣ ଜାଣି ଜାଣି ମତେ ଆଉ ଆଶ୍ରମର ସବୁ ମହିଳାମାନଙ୍କୁ ଛାଡ଼ି ଚାଲି ଯାଇଥିଲେ? ମାନେ ଆପଣ କ'ଣ ମୋର ପରୀକ୍ଷା କରୁଛନ୍ତି?
ହଁ, ସେମିତି ହେଇପାରେ। ତେବେ ତୁମେ ମୋ କଥା ରଖି ଅସହାୟ ନାରୀମାନଙ୍କୁ ଯେଉଁ ସାହାଯ୍ୟ କରିଛ, ସେଟା କୌଣସି ଛୋଟ କଥା ନୁହେଁ ପ୍ରିୟା, ବହୁତ ବଡ଼ କଥା।
କିନ୍ତୁ ମୁଁ ଆପଣଙ୍କୁ ସତରେ ବୁଝିପାରୁନି ଗୁରୁଦେବ। ସବୁ ପ୍ରକାର ବିପଦକୁ ସାମ୍ନା କରି କେମିତି ନିଜକୁ ଆଉ ଅନ୍ୟମାନଙ୍କୁ ରକ୍ଷା କରିପାରିବି, ସେ ସବୁ କିଛି ଆପଣ ମୋତେ ଶିଖେଇଲେ। ତାପରେ ଆପଣ କ'ଣ ପାଇଁ ମୋ ଜୀବନରୁ ଆଉ ଆଶ୍ରମରେ ରହୁଥିବା ସବୁ ଶିଷ୍ୟମାନଙ୍କ ଜୀବନରୁ ଏମିତି ଦୂରେଇ ଯିବାକୁ ଚାହିଁଲେ?
ସେସବୁ ସମୟ ଆସିଲେ ବୁଝିପାରିବ ପ୍ରିୟା। କିନ୍ତୁ ଏବେ ତୁମକୁ ଆହୁରି ଅନେକ କାମ କରିବା ବାକି ଅଛି ପ୍ରିୟା।